ଉତ୍ତର କୋରିଆକୁ ବାଇଡେନଙ୍କ ଚେତାବନୀ, ପରମାଣୁ ଅସ୍ତ୍ରର ବ୍ୟବହାର କଲେ ଅନ୍ତ ନିଶ୍ଚିତ। ଦକ୍ଷିଣ କୋରିଆ ଓ ଆମେରିକା ପକ୍ଷରୁ ଉତ୍ତର କୋରିଆକୁ ଚେତାବନୀ ଦିଆଯାଇଛି। ଉତ୍ତର କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ଆମେରିକା ଗସ୍ତରେ ଥିବାବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ବୈଠକ କରିଛନ୍ତି। ବୈଠକରେ ଉତ୍ତର କୋରିଆର ତାନାଶାହୀ କିମ୍ ଜଙ୍ଗ ଉନ୍ଙ୍କ ପରମାଣୁ ହମଲା ଧମକ ନେଇ ଆଲୋଚନା ହୋଇଥିଲା। ଉତ୍ତର କୋରିଆ ଲଗାତାର ମିସାଇଲ ପରୀକ୍ଷଣ କରୁଥିବା ବେଳେ ପରମାଣୁ ଅସ୍ତ୍ରଶସ୍ତ୍ର ମଜବୁତ କରୁଛି। ଦକ୍ଷିଣ କୋରିଆ ପାଇଁ ଆମେରିକା ସୁରକ୍ଷା କବଚ। ଯଦି ଉତ୍ତର କୋରିଆ ପରମାଣୁ ଆକ୍ରମଣ କରେ, ତେବେ ବିନାଶକାରୀ ପ୍ରତିକ୍ରିୟାର ସାମ୍ନା କରିବାକୁ ହେବ ବୋଲି ବାଇଡେନ କହିଛନ୍ତି। Bureau report, Lokshakti TV.